ପ୍ରମାଣ ଅଭାବରୁ ଖଲାସ ହେଲେ ଦୁଷ୍କର୍ମକାରୀ। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗତି ରାଉତ ପାଟଣାଠାରେ ଥିବା ଚିକେନ କାଉଣ୍ଟରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ରାକେଶ ରାଉତ ଏବଂ ସନ୍ତୋଷ ବେହେରାକୁ ପୋସ୍କୋ ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେମାନଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଅଭାବରୁ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। 2020 ଅକ୍ଟୋବରରେ ମୁସରରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଜଣେ 14 ବର୍ଷୀୟା ନାବାଳିକା ଝିଅ ପାରିବାରିକ କଳହ ପାଇଁ ଘରୁ ଚାଲିଆସି କଟକର ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ସେଠାରେ କିଛି ସମସ୍ୟା ହେବାରୁ ନିଜ ଘରକୁ ଫେରୁଥିବା ସମୟରେ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରି ରହିଥିଲେ। ଏହି ସମୟରେ ଅଭିଯୁକ୍ତ ସନ୍ତୋଷ ବେହେରା ସେଠାରେ ପହଞ୍ଚି ନାବାଳିକାକୁ ଘରେ ଛାଡ଼ିଦେବେ ବୋଲି କହି ଚିକେନ କାଉଣ୍ଟରକୁ ନେଇଯାଇଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଅନ୍ୟତମ ଅଭିଯୁକ୍ତ ରାକେଶ ରାଉତ ଏବଂ ସନ୍ତୋଷ ବେହେରା ମିଶି ନାବାଳିକାକୁ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ କୌଶଳକ୍ରମେ ଖସି ଆସିଥିବା ବେଳେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା। ନାବାଳିକାଙ୍କ ଅଭିଯୋଗ କ୍ରମେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଆଉ ସେହିଦିନଠାରୁ ମାମଲା ବିଚାରାଧୀନ ଥିବା ବେଳେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପୋସ୍କୋ ଅଦାଲତ। ମାମଲାର ପରିଚାଳନା କରୁଥିଲେ ଆଇନଜୀବୀ ସପନ କୁମାର ଲେଙ୍କା।
12/10/2020 ତାରିଖରେ ଗୋଟେ ଆମର ଗତିରାଉତ ପାଟଣାର ଗୋଟେ ଚିକେନ୍ କାଉଣ୍ଟରରୁ ଗୋଟେ ଝିଅ ଉଦ୍ଧାର ହେଇଥିଲା। ଆଉ ଏ କେସ୍ରେ CWCର କୋଅର୍ଡ଼ିନେଟର ଥିଲେ ଏତଲାକାରୀ। ଆଉ ସେ ଏଇ କେସ୍ରେ ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଥିଲେ। ଜଣଙ୍କ ନାଁ ହେଉଛି ରାକେଶ ରାଉତ, ଆଉ ଜଣଙ୍କ ନାଁ ସନ୍ତୋଷ ବେହେରା। ସେଇ ଦୁଇ ଜଣଙ୍କ ଅଭିଯୁକ୍ତଙ୍କ ବିରୁଦ୍ଧରେ 376 DA, 376 2N, 363, 366 and 354A, 506 34 Indian Penal କୋଡ଼୍ରେ ଥିଲା। ଆଉ section 4, 6, 12 of the POCSO Act case registration ହେଇଥିଲା ଏବଂ ଚାର୍ଜସିଟ୍ ଦାଖଲ କରିଥିଲେ। ପ୍ରସିକ୍ୟୁସନ୍ ତରଫରୁ ସେତିକି ଏଭିଡେନ୍ସ ଦାଖଲ କରିପାରିଲେନି। ତାପରେ ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା, ଏ କେସ୍ର ଏତଲାକାରୀ ଭିକ୍ଟିମ୍ ନୁହେଁ କି ଭିକ୍ଟିମ୍ର କୌଣସି ପରିବାର ଲୋକଙ୍କୁ ଏତଲାକାରୀ କରାଗଲା ନାହିଁ। ଏ କେସ୍ର ଯେଉଁମାନେ ଯିଏ ଏତଲାକାରୀ ଥିଲେ, ସେ ତାଙ୍କୁ ବି ଏ ଘଟଣା ବିଷୟରେ କୌଣସି ପ୍ରତ୍ୟକ୍ଷ ଜ୍ଞାନ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।